Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଶବ୍ଦ ଗଠନ ବୁଝି ହେଉଛି, ଶବ୍ଦ ଗଠନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ ବୋଲି କହିବା? ଉତ୍ତର କ'ଣ କହିବା? ଶବ୍ଦ ବୋଲି କହିବା। 2 ନମ୍ବର କ୍ୱେଶ୍ଚିନ୍ କହିବା, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ଅଟେ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ଅଟେ? ଉତ୍ତର କ'ଣ? ଭାଷା। 3 ନମ୍ବର, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର କ'ଣ? ଚାରି ଭାଗରେ। 4 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କହନ୍ତି? କହିଲା, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ, ମାନେ ପରିବର୍ତ୍ତନ ହୋଇନି, ପୁଣି ଠିକ୍ ସେଇଭଳି ଭାବରେ ସେ ସଂସ୍କୃତ ଭାଷାଟା ଠିକ୍ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ସେଗୁଡ଼ିକୁ ଆମେ କ'ଣ ବୋଲି କହିବା? ଉତ୍ତର କ'ଣ? ତତ୍ସମ। କେଉଁଠି ତତ୍ସମ ଶବ୍ଦ ବାଛ? ଗଧ, ଆକାଶ, ଘୋଡ଼ା, ନଈ। କେଉଁଠି ଅଟେ ନା ଆକାଶଟା। ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ ବୋଲି କହିବା ନା ତଦ୍ଭବ। କେଉଁଠି ତତ୍ସମ ଶବ୍ଦ ନୁହେଁ? ନଦୀ, ଘିଅ, ପର୍ବତ, ସଂସାର। କେଉଁଠି ନୁହେଁ? ଘିଅ। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତେ ସ୍ତର ବିଶିଷ୍ଟ? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତେ ସ୍ତର ବିଶିଷ୍ଟ ଅଟେ? ତ୍ରିବିଧ। କେଉଁଠି ଏକ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। କେଉଁଠି ଏକ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। କେଉଁଠି? ଅଗାଡ଼ି। କେଉଁଠି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅଡ଼ା, ଢିଙ୍କି, ଆରିସା, ଏଣ୍ଡୁରି। କେଉଁଠି? ଢିଙ୍କିଟା। ବୁଝାଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ହଡ଼ସ, ସହର, ସରବତ, ଅବିରତ। କେଉଁଟି ଅଟେ? ହଡ଼ସ। 12 ନମ୍ବର କ୍ୱେଶ୍ଚିନ୍, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର କ'ଣ? ନଦୀ। ଗଧର ତତ୍ସମ ରୂପଟି କ'ଣ ଅଟେ? ଗଧର ତତ୍ସମ ରୂପଟି କ'ଣ ଅଟେ? ଉତ୍ତର କ'ଣ? ଗଦର୍ଭ। 14 ନମ୍ବର କ୍ୱେଶ୍ଚିନ୍, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି। ଉତ୍ତର କ'ଣ? ଯାବନିକ ଭାଷାରୁ। ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଉତ୍ତର କ'ଣ ହେବ? ଇଂରାଜୀ। ପୂତ ଶବ୍ଦର ଅର୍ଥ କ'ଣ ଅଟେ? 16 ନମ୍ବର କ୍ୱେଶ୍ଚିନ୍, ପୂତ ଶବ୍ଦର ଅର୍ଥ କ'ଣ ଅଟେ? ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଭୋଜନର ଅର୍ଥ କ'ଣ ଅଟେ ଆ ଭିତରୁ କିଏ ନା ଅଶନ। ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗିମିଶା। ରୋରୁଦ୍ୟମାନ ପଦର ମୂଳ ଧାତୁ କ'ଣ? ରୋରୁଦ୍ୟମାନ ପଦର ମୂଳ ଧାତୁ କ'ଣ ଅଟେ? ଉତ୍ତର କ'ଣ? ରୁଦ୍। 20 ନମ୍ବର କ୍ୱେଶ୍ଚିନ୍, ଚାଳିତ ଶବ୍ଦର ମୂଳ ଧାତୁ କ'ଣ ଅଟେ? ଚାଳିତ ଶବ୍ଦର ମୂଳ ଧାତୁ କ'ଣ ଅଟେ? ଚଳ। 21 ନମ୍ବର କ୍ୱେଶ୍ଚିନ୍, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ମୌଳିକ ଶବ୍ଦ ତଥା ଧାତୁକୁ କ'ଣ ବୋଲି କୁହାଯାଏ? ଉତ୍ତର କ'ଣ ହେବ? ପ୍ରକୃତି। 22 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଉତ୍ତର କ'ଣ? ପ୍ରତ୍ୟୟ। 23 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? କହିଲା, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଉତ୍ତର କ'ଣ? କ୍ଲୀବଲିଙ୍ଗ। 24 ନମ୍ବର କ୍ୱେଶ୍ଚିନ୍, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? କହିଲା, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଉତ୍ତର କ'ଣ? ଆନି ପ୍ରତ୍ୟୟ। 26 ନମ୍ବର କ୍ୱେଶ୍ଚିନ୍, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ? 26 ନମ୍ବର କ'ଣ କହୁଛି ନା ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ? କ'ଣ ଅଟେ ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପ? ଇନ୍ଦ୍ରାଣୀ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ? ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ ନା ଜନନୀ।
ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ବଗୁଲି। 29 ନମ୍ବର କୋଶ୍ଚିନ୍, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଉତ୍ତର କ'ଣ? ବଚନ। 30 ନମ୍ବର କୋଶ୍ଚିନ୍, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ ବୋଲି କୁହାଯାଏ? କେଉଁ ବଚନ କୁହାଯାଏ? ଏକ ବଚନ ବୋଲି କୁହାଯାଏ। 31 ନମ୍ବର କୋଶ୍ଚିନ୍ ଯିବା, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? ଉତ୍ତର କ'ଣ? ଛାଞ୍ଚୁଣି। 32 ନମ୍ବର କୋଶ୍ଚିନ୍, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ଚଷମା, ଗାଲିଚା, କରଜ, ଗିର୍ଜା। କେଉଁଟି ପର୍ତ୍ତୁଗୀଜ ଶବ୍ଦ? ଉତ୍ତର କ'ଣ? ଗିର୍ଜା। 33 ନମ୍ବର କୋଶ୍ଚିନ୍ ଯିବା, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଉତ୍ତର କ'ଣ? ପାରସିକ। କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ? କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ? ଉତ୍ତର କ'ଣ ହେବ? ଅବକାରୀ। 35 ନମ୍ବର, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର କ'ଣ? ଦୁଇ ଭାଗରେ। 36 ନମ୍ବର କୋଶ୍ଚିନ୍ କହୁଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ବି ବର୍ଣ୍ଣ କାଟି ହୁଏ ନାହିଁ, କୌଣସି ଉପାୟରେ ଗୋଟେ ବର୍ଣ୍ଣ କାଟି ହେବ ନାହିଁ, ତାକୁ କି ଶବ୍ଦ ବୋଲି କହିବା? ମୌଳିକ ଶବ୍ଦ ବୋଲି କହିବା। କେଉଁଟି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ଗଛ, ବହି, ଧଳା, ପ୍ରତାପ। କେଉଁଟି? ପ୍ରତାପଟା। ମୂଳ ଶବ୍ଦର ପୂର୍ବରୁ ବା ପରେ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଗଠନ କରାଯାଉଥିବା ଶବ୍ଦକୁ କ'ଣ କହନ୍ତି? କ'ଣ ବୋଲି କହିବା? ନା ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ପାନରା, କାଚରା, ଧୂଳି, ଧୂଳିଆ। କେଉଁଟି? ଉତ୍ତର ହେଇଯିବ ଧୂଳି। 40 ନମ୍ବର କୋଶ୍ଚିନ୍, କ୍ରିୟାପଦର ମୂଳ ରୂପକୁ କ'ଣ କହନ୍ତି? କ୍ରିୟାପଦର ମୂଳ ରୂପକୁ କ'ଣ ବୋଲି କହନ୍ତି? କ'ଣ କହନ୍ତି? ଧାତୁ। 41 ନମ୍ବର କୋଶ୍ଚିନ୍ ଯିବା, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? କେଉଁ ପ୍ରତ୍ୟୟ ହୁଏ? ସନ୍ ପ୍ରତ୍ୟୟ ହୁଏ। 42 ନମ୍ବର କୋଶ୍ଚିନ୍, ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ କୁହାଯାଏ? ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ ବୋଲି କୁହାଯାଏ? ଉତ୍ତର କ'ଣ? ସନନ୍ଦ ପଦ ବୋଲି କୁହାଯାଏ। 43 ନମ୍ବର କୋଶ୍ଚିନ୍, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ତାହା କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ଉତ୍ତର କ'ଣ ହେଇଯିବ? ଆ କିମ୍ବା ଉ। ବୁଝିପାରୁଛ? 44 ନମ୍ବର କୋଶ୍ଚିନ୍ କହୁଛି, ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କ'ଣ ହେବ? ଶୁଣିବାର ଇଚ୍ଛା ଶୁଶ୍ରୂଷା, ଏଇ ଅପସନ୍ ନମ୍ବର ସି। ପିପଠିସା ଶବ୍ଦର ଅର୍ଥ କ'ଣ? ପିପଠିସା ଶବ୍ଦଟିର ଅର୍ଥ କ'ଣ ଅଟେ? ପଢ଼ିବାର ଇଚ୍ଛା। 46 ନମ୍ବର କୋଶ୍ଚିନ୍ କହୁଛି, ଅତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଅତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ଜଙ୍ଗ ପ୍ରତ୍ୟୟ। ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ ବୋଲି କୁହାଯାଏ? ଜଙ୍କତ ଧାତୁ। ଜନ୍ତ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ? ନା ମାନ। 49 ନମ୍ବର କୋଶ୍ଚିନ୍, ଜନ୍ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ? କେଉଁ ପଦ? ବିଶେଷଣ ପଦ। ଲାଷ୍ଟ କୋଶ୍ଚିନ୍, କେଉଁ ଜନ୍ତ ପଦ ବାଛି ଲେଖ? କେଉଁଟି ଜନ୍ତ ପଦ ବାଛି ଲେଖ? ଜିଗିମିଶା, ସ୍ଥାପିତ, ଦେଦୀପ୍ୟମାନ, ପିପାସା। କେଉଁଟି? ନା ଦେଦୀପ୍ୟମାନ। ବୁଝିହେଲା? 51 ନମ୍ବର କୋଶ୍ଚିନ୍ କହିଲା, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ ଆମେ କ'ଣ ବୋଲି କହିବା? ବହୁବଚନ। 52 ନମ୍ବର କୋଶ୍ଚିନ୍, ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି, ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି ଲେଖିବା। କ'ଣ ହେବ? ସାନ ବଡ଼। 53 ନମ୍ବର କୋଶ୍ଚିନ୍, ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ଉତ୍ତର କ'ଣ ହେଇଯିବ? ଧନରତ୍ନ। ଅର୍ଥ ଥିବା ଅର୍ଥ ନଥିବା, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ଉତ୍ତର କ'ଣ ହେଇଯିବ? ବାସନ କୁସନ। ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ। 55 ନମ୍ବର କୋଶ୍ଚିନ୍ ଯିବା, କ୍ରିୟାବାଚକ ବିଶେଷ୍ୟ ସହ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦଟି ହେଉଛି କ'ଣ ଅଟେ? ନା ପଢ଼ାପଢ଼ି।
ଦ୍ୱିରୁକ୍ତ ଶବ୍ଦଟିକୁ ବାଛି ଲେଖ। ଦ୍ୱିରୁକ୍ତି ଶବ୍ଦଟିକୁ ବାଛି ଲେଖ। କାନେ କାନେ। ଦୀପ କହିଲେ କାହାକୁ ବୁଝାଯାଏ? ଦୀପ କହିଲେ କାହାକୁ ବୁଝାଯାଏ? ଉତ୍ତର କ'ଣ? ଆଲୋକ ପ୍ରଦାନ କରୁଥିବା ବସ୍ତୁ। କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଚୂଡ଼ା, ଜୁଡ଼ା, ଚୂଡ଼ା, ଚୋଡ଼, କେଉଁଟି ଅଟେ? ଆ ଭିତରୁ ଏଇ ଯେଉଁ ଚୂଡ଼ା, ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। ସୁଲଭ ଶବ୍ଦଟିର ବିପରୀତ ଅର୍ଥ ଶବ୍ଦ ବାଛ। ସୁଲଭ ଶବ୍ଦଟିର ବିପରୀତ ଅର୍ଥ କ'ଣ ଅଟେ? ଦୁର୍ଲଭ। ଜ୍ଞାନୀର ବିପରୀତ ବୋଧକ ଶବ୍ଦଟି କ'ଣ ଅଟେ? ଜ୍ଞାନୀର କ'ଣ ହେବ? ଅଜ୍ଞାନ। ଅଜ୍ଞାନୀ ଲେଖିବନି, ଅଜ୍ଞାନ। ପାଠିତ, ପାଠିତ ପଦଟିର ବିଶେଷ୍ୟ ପଦଟିକୁ ବାଛ। ପାଠିତର ହେଉଛି କ'ଣ? ପାଠନ। ଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁଟି କ'ଣ ଅଟେ? ଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁଟି କ'ଣ ଅଟେ? ଉତ୍ତର କ'ଣ? ଜ୍ଞା। ପ୍ରୟୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ପ୍ରୟୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଉତ୍ତର କ'ଣ ହେବ? ଣିଚ୍ ପ୍ରତ୍ୟୟ। 64 ନମ୍ବର କ୍ୱେଶ୍ଚିନ୍, ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? ଉତ୍ତର କ'ଣ ହେବ? ଣିଜନ୍ତ। ବୁଝିହେଉଛି ନା ବୁଝିହେଉନି? ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.